ଦେଖୁ ଦେଖୁ ସମୟ କେତେବେଳେ ବିତି ଯାଉଛି, ଜମା ବି ଜଣାପଡ଼ୁନି। ଆଉ ଦେଖୁ ଦେଖୁ କେତେବେଳେ ମୁଁ ଏତେ ବଡ଼ ହେଇଗଲି ଯେ ମୁଁ ବିଶ୍ୱାସ ବି କରିପାରୁନି। ଆଜି ମୁଁ ଆସିଥିଲି ମାଆଙ୍କ ପାଇଁ, ଭାଉଜଙ୍କ ପାଇଁ ଆଉ ଦିଦି ପାଇଁ ସାବିତ୍ରୀ ଭାର ନେବା ପାଇଁ। ହଁ, ଭାଉଜଙ୍କ ପାଇଁ ତ ତାଙ୍କ ଘରୁ ଭାର ଆସିଛି, କିନ୍ତୁ ଦିଦି ପାଇଁ ତ ଭାର ଯିବ ନା, ସେଥିପାଇଁ ମୁଁ ତିନି ଜଣଙ୍କ ପାଇଁ ଏକାଥରେ ନେଇଗଲି। ଆଉ ସେତେବେଳେ ମୁଁ ବିଶ୍ୱାସ କରିଲି ଯେ ହଁ, ମୁଁ ବଡ଼ ହେଇଯାଇଛି, କାହିଁକି ନା ମା କହିଲେ, ବହୁତ ଖରା ହେଉଛି, ମୁଁ ଯିବିନି, ତୁ ଯାଇକି ଟିକେ ନେଇ ଆଏ। ଆଉ ମୁଁ ଫାଇନାଲି ଆଜି ସାବିତ୍ରୀ ଭାର ନେଲି ତିନି ଜଣଙ୍କ ପାଇଁ। ସମୟ କେତେବେଳେ ବିତି ଯାଉଛି, ଜମା ବି ଜଣାପଡ଼ୁନି। ଆଉ ଆଜି ଭାଉଜ ଆସିଥିଲେ ଆମ ଘରକୁ ମେହେନ୍ଦି ଲଗାଇବା ପାଇଁ। ଏଇ ଭାଉଜଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ହଁ, ଆଜି ଏଇ ଭ୍ଲଗ୍ଟି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ସାବିତ୍ରୀର ପୂର୍ବଦିନ ଭ୍ଲଗ୍। ସେଥିପାଇଁ ଆମେ ଲଞ୍ଚରେ ଏତେ ସବୁ ଖାଇଥିଲୁ। ସୋ ଲଞ୍ଚରେ କ'ଣ କ'ଣ ହେଇଥିଲା, ଆପଣମାନେ ଦେଖିକି ଜାଣି ହିଁ ପାରୁଥିବେ। ଛତୁ ତରକାରୀ ହେଇଥିଲା ଆଉ ଯାହା ଯାହା ଦେଖୁଛନ୍ତି ସେଗୁଡ଼ା ସବୁ। ତାପରେ ଭାବିଲି ମାଆଙ୍କୁ ଟିକେ ମେହେନ୍ଦି ଲଗେଇଦେବି, କାହିଁକିନା ମା ମାନେ କାମରେ ଏତେ ବ୍ୟସ୍ତ ଥାନ୍ତି ଯେ ସେମାନେ ସଜ ହେବା ପାଇଁ ଭୁଲି ହିଁ ଯାଇଥାନ୍ତି। ସେଥିପାଇଁ ମାଆଙ୍କର ମେହେନ୍ଦି କିଛି ଏଇଭଳିଆ ଥିଲା। ଆଉ ହଁ, ଭାଉଜଙ୍କୁ ମୁଁ ଏବେ ମେହେନ୍ଦି ଲଗେଇନି, କାହିଁକିନା ଆମର କୁନି ବେବି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ଭାଉଜଙ୍କର ଏବେ ଟାଇମ୍ ହେଲାନି, ମୁଁ ତାଙ୍କୁ ଲଗେଇଦେବି କିନ୍ତୁ। ସୋ ଏବେ ଚାଲି ଆସିଲି ଦିଦି ଘରକୁ ଭାର ଦେବା ପାଇଁ। ଆଉ ଆମ ଛୁଆର ଏଇ କିଛି ଦିନ ପୂର୍ବରୁ ବର୍ଥଡେ ଯାଇଥିଲା, ସେଥିପାଇଁ ତା ପାଇଁ ବି ଗୋଟେ ଗିଫ୍ଟ ଆଣିଥିଲି। ଆଉ ଦେଖିବେ ତା ମୁହଁର ଖୁସି, କେତେ ହିଁ ଖୁସି ହେଇଯାଇଥିଲା ସିଏ। ଜାଣେନି କେବେ ଭଲ ଗୋଟେ ମାଉସୀ ହେଇପାରିବି କି ନାହିଁ, କିନ୍ତୁ ଗୋଟେ ଭଲ ମାଉସୀ ହେବାର ପ୍ରୟାସରେ ଲାଗିଛି। ତାର ଖୁସି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ତାପରେ ଫାଇନାଲି ଚାଲି ଆସିଥିଲି ସାଲନ୍କୁ। ସାଲନ୍ରେ ମୋର ଷ୍ଟାଫ୍କୁ ମେହେନ୍ଦି ଲଗେଇଲି। ଆମର ସାଲନ୍ ଛୁଟି ହେବା ପୂର୍ବରୁ ତାଙ୍କୁ ମୁଁ ମେହେନ୍ଦି ଲଗେଇଦେଲି। ହଁ, ଛୁଟି ଛୁଟି ତ ଦେଖିପାରୁଥିବେ, ତାଙ୍କର ମେହେନ୍ଦି କିଛି ଏଇଭଳିଆ ଥିଲା। ତାପରେ ଫାଇନାଲି ଆଜି ହେଉଛି ସାବିତ୍ରୀ ବ୍ରତ। ମା ଆଉ ଭାଉଜ ତାଙ୍କର ଭୋଗ ଗୋଳଉଥିଲେ, ମୁଁ ବି ସେଠି ସାଥ ଦେଇଦେଲି, କାହିଁକି ନା କେବେ ନା କେବେ ତ ଆଗକୁ ସାବିତ୍ରୀ ହେବି ହିଁ ନା, ସେଥିପାଇଁ ତାଙ୍କ ଭୋଗରେ ମୁଁ ବି ଭାଗିଦାର ହେଇଗଲି। ତ ଫାଇନାଲି ଭାଉଜ ଏବେ ମେହେନ୍ଦି ଲଗାଉଛନ୍ତି, କାହିଁକି ନା ଆମର କୁନି ବେବି ଏବେ ଶୋଇପଡ଼ିଛି। ସୋ ଏଇଭଳିଆ କିଛି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ବାଇ।